5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ଏତେ ରାଗ କାହିଁକି? କାହିଁକି ବାରମ୍ବାର 5ଟି ସଚିବଙ୍କୁ ଟାର୍ଗେଟ କରୁଛନ୍ତି ଜୟନାରାୟଣ ମିଶ୍ର ମହୋଦୟ? ଦର୍ଶକ ବନ୍ଧୁ, ଏକଥା ସ୍ପଷ୍ଟ ଭାବେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଯେଉଁ କଥାକୁ ନେଇକି ଜୟନାରାୟଣ ବାବୁ ଅଧିକ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, ସେଇ କଥାଟି ହେଉଛି ଯେ ଯେବେଠାରୁ ନବ ଦାସକୁ ଜଣେ ପୋଲିସ ଅଫିସର ଗୁଳି କରିକି ଦିନ ଦ୍ୱିପହରେ ହତ୍ୟା କରିଲେ, ତାପରେ ଯେତେ ସବୁ କଥା ସାମ୍ନାକୁ ଆସୁଛି, ସେଥି ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏଇ କଥାକୁ ବିଧାନସଭାରେ ସ୍ପଷ୍ଟ ଭାବେ କହିଲେ ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ କୋଉଠି ନା କୋଉଠି ଜୟନାରାୟଣ ମିଶ୍ର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପୃକ୍ତି ରହିଛି, ଏହି ସନ୍ଦେହ ପ୍ରକଟ କରିଥିଲେ। ଦର୍ଶକ ବନ୍ଧୁ, ଯେବେଠାରୁ ପ୍ରମିଳା ମଲ୍ଲିକ ଏଇ କଥା, ଏଇ ଅଭିଯୋଗ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଲେ, ଦର୍ଶକ ବନ୍ଧୁ, ଏଇ କଳଙ୍କକୁ ନିଜ ମୁଣ୍ଡରୁ ପୋଛି ନେବା ପାଇଁ, ଏଇ ବିବାଦରୁ ନିଜକୁ ଦୂରେଇ ରଖିବା ପାଇଁ ଜୟନାରାୟଣ ମିଶ୍ରଙ୍କ ପାଖରେ ଆଉ କୌଣସି ପ୍ରସଙ୍ଗ ହିଁ ନାହିଁ। ତେଣୁ ଜୟନାରାୟଣ ବାବୁ ଗୋଟେ ସଫ୍ଟ ଟାର୍ଗେଟ ରଖିଛନ୍ତି ଯେ 5ଟି ସଚିବ ଭିକେ ପାଣ୍ଡିଆନକୁ ଟାର୍ଗେଟ କରାଯାଉ। ଯଦି 5ଟି ସଚିବଙ୍କୁ ଟାର୍ଗେଟ କରାଯାଏ, ତାହେଲେ କୋଉଠି ନା କୋଉଠି ବୋଧହୁଏ ବିଜୁ ଜନତା ଦଳର ତମାମ ବିଧାୟକ ବିଧାୟିକାମାନେ ଏହାକୁ ସହ୍ୟ କରିପାରିବେ ନାହିଁ। ଏଇ ଖବର ଉପରେ ହିଁ ଗୁରୁତ୍ୱ ଦେବେ, ଏଇ ପ୍ରସଙ୍ଗ ଉପରେ ହିଁ ଗୁରୁତ୍ୱ ଦେବେ। ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁ ଯେଉଁ କଥା ଭାବୁଛନ୍ତି, ଭାବିବାକୁ ସୁଯୋଗ ଦିଆଯାଉ, ଏଥିରେ କୌଣସି ଆପତ୍ତି ନାହିଁ। ଜୟନାରାୟଣ ବାବୁ ଯାହା କହିବେ, ଯାହା କରିବେ, ବ୍ୟକ୍ତିଗତ ଭାବେ ତାଙ୍କର ସ୍ୱାଧୀନତା ଅଛି। ଗୃହରେ ମଧ୍ୟ ତାଙ୍କର ଗୋଟେ ପଦମର୍ଯ୍ୟାଦା ରହିଛି, ବିରୋଧୀ ଦଳ ନେତା ସବୁ କଥା କହିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯିଏ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରୁଛନ୍ତି, ଓଡ଼ିଶାର ବିକାଶକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାଙ୍କ ଉପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଶା, ଭରସା, ବିଶ୍ୱାସ କରିକି ସବୁ କାମ ନ୍ୟସ୍ତ କରିଛନ୍ତି, 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟଙ୍କ ଭୁଲ କୋଉଠି ରହିଲା? ଦର୍ଶକ ବନ୍ଧୁ, ଗଣତନ୍ତ୍ରରେ ଯେତେବେଳେ ଓଡ଼ିଶାର 4.5 କୋଟି ଲୋକ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଛନ୍ତି, କ୍ଷମତାରେ ବସିବା ପାଇଁ ସୁଯୋଗ ଦେଇଛନ୍ତି, ନବୀନ ବାବୁଙ୍କୁ ଏକଥା ବେଶ ଭଲ ଭାବେ ଜଣା ଯେ ଓଡ଼ିଶାବାସୀଙ୍କ ପାଇଁ ସେ କ'ଣ କରିବେ, ଓଡ଼ିଶାବାସୀଙ୍କୁ ଅଧିକ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ଯାଇ ନବୀନ ବାବୁ କାହାକୁ ଦାୟିତ୍ୱ ଦେବେ, କାହା ମାଧ୍ୟମରେ ଓଡ଼ିଶାର ବିକାଶ କରିବେ, ଏ ଦାୟିତ୍ୱ ହେଉଛି ନବୀନ ବାବୁଙ୍କର। ଆସନ୍ତାକାଲି ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ ଏବଂ ଯଦି ଜୟନାରାୟଣ ବାବୁ ମୁଖ୍ୟମନ୍ତ୍ରୀ ହେଇଯାଆନ୍ତି, ତାହେଲେ ଜୟନାରାୟଣ ବାବୁ କାହାକୁ ବିଶ୍ୱାସ କରିବେ, କାହାକୁ ଭରସା କରିବେ, କାହାକୁ ଦାୟିତ୍ୱ ଦେବେ, କାହା ମାଧ୍ୟମରେ କାମ କରେଇବେ, ତ ସବୁ ଏହାକୁ ନେଇକି ପ୍ରଶ୍ନ କରାଯାଇପାରିବ କି? ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯଦି କିଛି ଅସାଧୁ ଉପାୟରେ ଆଇନ ବାହାରେ ଯାଇକି ଅନୈତିକ କାମ ଯଦି କିଛି କରୁଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶା ଏବଂ ତଥା ଦେଶର ବିଧି ବ୍ୟବସ୍ଥା, ଆଇନ କାନୁନ କ'ଣ ଏତେ ଦୁର୍ବଳ ଯେ ନବୀନ ବାବୁଙ୍କର ଏତେ ବଡ଼ ଅସାଧୁ ଉପାୟରେ ପାଣ୍ଡିଆନ ବାବୁଙ୍କୁ ପ୍ରୋତ୍ସାହନ ଦେବା ଉପରେ କେହି ରୋକ ଲଗାଇ ପାରିନଥାନ୍ତେ? ଯଦି ଜୟନାରାୟଣ ବାବୁ ଠିକ କହୁଛନ୍ତି, ତାହେଲେ କ'ଣ କରୁଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର? ଯଦି ନବୀନ ବାବୁ ଅସାଧୁ ଉପାୟରେ ଅନୈତିକ ଭାବେ 5ଟି ସଚିବଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ତାଙ୍କ ମାଧ୍ୟମରେ ଅଧିକ ବିକାଶ ହେଇପାରୁଛି, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର କ'ଣ କରୁଛି? କାହିଁକି ଏ ସବୁ କିଛିକୁ ଆଖି ବୁଜିକି ସହ୍ୟ କରି ନେଉଛି? ଅର୍ଥାତ୍ ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର ମହୋଦୟ ଯେଉଁ କଥା କହୁଛନ୍ତି, ଏହା ତାଙ୍କର କେବଳ ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରିବା ପାଇଁ, କୋଉଠି ନା କୋଉଠି ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ହଉ କିମ୍ବା ବ୍ୟବସାୟିକ ଦୃଷ୍ଟିକୋଣରୁ ହଉ କିମ୍ବା ଅନ୍ୟ କୌଣସି କାରଣରୁ ହଉ, ଏ ପ୍ରସଙ୍ଗରୁ ସେ ନିଜକୁ ଓହରିବାକୁ ଯାଇ ଏବଂ କୋଉଠି ନା କୋଉଠି ନିଜକୁ ସୁରକ୍ଷା ଦେବାକୁ ଯାଇ ବାରମ୍ବାର 5ଟି ସଚିବଙ୍କୁ ଟାର୍ଗେଟ କରୁଛନ୍ତି। ଦର୍ଶକ, ଏ କଥାକୁ ଆମେ ବାରମ୍ବାର କହିଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହାକୁ ଦାୟିତ୍ୱ ଦେବେ, ଯେଉଁ ଦାୟିତ୍ୱ ଦେବେ, ସେ ବ୍ୟକ୍ତି ବିଶେଷ ସେ ଦାୟିତ୍ୱ ତୁଲେଇବେ, ଓଡ଼ିଶାର ବିକାଶ ହେବ। 5ଟି ସଚିବ ଭି.କେ. ପାଣ୍ଡିଆନ ହୁଅନ୍ତୁ କିମ୍ବା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, ଅଫିସର ହୁଅନ୍ତୁ, ସେଥିରେ କିଛି ଯାଏ ଆସ ନାହିଁ। ତେଣୁକରି ବାରମ୍ବାର ଜୟନାରାୟଣ ମିଶ୍ରଙ୍କର ଯେଉଁ ବିଧାନସଭାରେ ପ୍ରଶ୍ନ, 5ଟି କ'ଣ, ବିଭାଗ ଅଛି ନା ନାହିଁ, କିଏ ଅଫିସର, ଦର୍ଶକ, ସାରା ଓଡ଼ିଶାବାସୀ ଆଜି ଜୟନାରାୟଣ ବାବୁଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ବିରୋଧୀ ଦଳ ନେତା ହେଇକି କେମିତି 5ଟି ଉପରେ ଜାଣିପାରୁନାହାନ୍ତି? ବର୍ଷ ବର୍ଷ ଧରିକି ଏହାକୁ ନେଇକି ବହୁ ଚର୍ଚ୍ଚା କରାଯାଉଛି, ଓଡ଼ିଶାର ରାଜନୀତି ଏହାକୁ ନେଇକି ହେଉଛି, ପ୍ରଶାସନିକ କଳ ଏହାକୁ ନେଇକି ଚାଲିଛି, ଅଥଚ ଆପଣ ଜାଣିପାରୁନାହାନ୍ତି। ଦୁର୍ଭାଗ୍ୟ। ବିଚାର କରିବାର ସମୟ ଆସିଛି। ସୁନୀଲ ବାବୁ।